ପ୍ରତି ସ୍କୁଲରେ ଶିକ୍ଷା ସହ ଭିତ୍ତିଭୂମି ବିକାଶ ପାଇଁ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଯୋଜନାର ସୁଫଳ ପହଞ୍ଚି ପାରୁନି କୋମଳମତି ଛାତ୍ରଛାତ୍ରୀଙ୍କ ପାଖରେ। ନା ବିଦ୍ୟାଳୟ ଅଛି, ନା ପିଇବା ପାଣିଠାରୁ ଆରମ୍ଭ କରି ପାଇଖାନା ପର୍ଯ୍ୟନ୍ତ କିଛି ବି ସୁବିଧା ନାହିଁ। ତେବେ ଶ୍ରେଣୀଗୃହ କଥାକୁ ବି ପଚାରେ କିଏ? ବିଶେଷ କରି ଗୋଟିଏ ଗୃହରେ ପାଞ୍ଚଟି ଶ୍ରେଣୀ, ସେଥିରେ ପୁଣି 2015 ମସିହାରେ ଅସୁରକ୍ଷିତ ଘୋଷଣା ହୋଇଥିବା ବିଲ୍ଡିଂରୁ ଖସୁଛି ଖଣ୍ଡ ଖଣ୍ଡ ହୋଇ ଛାତରୁ ଢଳେଇ। ତେବେ ବିକଳ୍ପ ନଥିବାରୁ ବିପଦପୂର୍ଣ୍ଣ ଅବସ୍ଥାରେ ଚାଲୁଛି ବିଦ୍ୟାଳୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁରର ନରଦା ଗ୍ରାମ ପଂଚାୟତ ତୁନୁପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ।
ଜ୍ୟୋତି ବିଶ୍ୱାଳ।
କେଉଁ କ୍ଲାସ୍ ପଢ଼ୁଛ?
ପଞ୍ଚମ।
କ'ଣ ତମ ବିଦ୍ୟାଳୟରେ କ'ଣ ଅସୁବିଧା ରହିଛି?
ଛାତରୁ ଇଟା ଭାଙ୍ଗିକିରି ପଡ଼ୁଛି।
ଆଉ କ'ଣ ଅସୁବିଧା?
ଆଉ ଆମେ ଭଲସେ ପଢ଼ିପାରୁନୁ, ପଢ଼ିଲା ବେଳେ ଉପରୁ ଇଟା ଭାଙ୍ଗି ଆମ ଉପରେ ପଡ଼ୁଛି।
ଭୟ ଲାଗୁଛି? କେମିତି ଲାଗୁଛି ବିଦ୍ୟାଳୟ ଆସିବାକୁ?
ମାନେ ଇଚ୍ଛା ହେଉନି ଆସିବାକୁ, ବାଧ୍ୟ ବାଧ୍ୟ କରି ଆସୁଛୁ। ଆଉ ଆମକୁ ଭୟ ଲାଗୁଛି, ଆମକୁ ଗୋଟେ ନୂଆ ସ୍କୁଲ ଦରକାର।
ମା।
କେ ପ୍ରିୟଦର୍ଶିନୀ ମହାପାତ୍ର।
ବଡ଼ ପାଟିରେ।
କେ ପ୍ରିୟଦର୍ଶିନୀ ମହାପାତ୍ର।
କେଉଁ କ୍ଲାସ୍ରେ ପଢ଼ୁଛ?
ଚତୁର୍ଥ।
କ'ଣ ହେଇଛି ତମ ସ୍କୁଲରେ?
ଆମ ସ୍କୁଲରୁ ସବୁ ଛାତ ଯେଉଁ ଖଣ୍ଡ ଖଣ୍ଡ ହେଇ ଇଟା ଗଳି ପଡ଼ୁଛି, ଆଉ ସବୁ ଭାରି ଅସୁବିଧା ହେଉଛି ପାଠ ପଢ଼ିବାକୁ।
କେମିତି ଲାଗୁଛି ତମକୁ?
ଖରାପ ଲାଗୁଛି।
ଭୟ ଲାଗୁଛି?
ଭୟ ଲାଗୁଛି।
ବିପଦ ସଂକୁଳ ଅବସ୍ଥାରେ ଥିବା ବାତ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ପାଠପଢ଼ା। ଗତ 2015 ମସିହାରେ ପ୍ରଶାସନ ଅସୁରକ୍ଷିତ ଶ୍ରେଣୀଗୃହ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଅନ୍ୟ କୌଣସି ବିକଳ୍ପ ନଥିବାରୁ ବିଦ୍ୟାଳୟଟି ଚାଲିଛି ସେଇ ଘରେ। କେତେବେଳେ ଯେ କ'ଣ ଅଘଟଣ ଘଟିବ ତାହା କିଏ କହିବ? ଅଭିଭାବକ ପିଲାମାନଙ୍କୁ ସ୍କୁଲକୁ ଛାଡ଼ି ଶାନ୍ତିରେ ରହିପାରୁନାହାନ୍ତି। ହେଲେ କେବଳ ଭଗବାନଙ୍କ ଭରସାରେ ଆଜି ଯାଏଁ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। ଆଜି ମଧ୍ୟ ଛାତରୁ ଖଣ୍ଡ ଖଣ୍ଡ ଢଳେଇ ଖସି ପଡ଼ିଲା। ହେଲେ ସେତେବେଳେ ପିଲାମାନେ କେମିତି ସେଠି ନଥିଲେ ଶ୍ରେଣୀଗୃହରେ? ଯଦି ପିଲାମାନଙ୍କ ଉପରେ ପଡ଼ିଥାନ୍ତା ତେବେ ପରିସ୍ଥିତି କ'ଣ ହୋଇଥାନ୍ତା ତାହା ଆପଣମାନେ ଜାଣିପାରୁଥିବେ। ଏନେଇ ଅଭିଭାବକମାନେ ବିଦ୍ୟାଳୟରେ ପହଞ୍ଚି ସ୍ଥିର କରିଛନ୍ତି, ସେମାନେ ଆଉ ବିଦ୍ୟାଳୟ ଭିତରେ କ୍ଲାସ୍ ନ କରାଇ ରାଜରାସ୍ତାରେ ପାଠ ପଢ଼ାଇବେ। ହେଲେ ଜିଲ୍ଲା ଅଧିକାରୀଙ୍କ ଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ସମସ୍ୟା ସମ୍ବନ୍ଧରେ ଜଣାଇଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନଥିବାରୁ ପୁଣି ଥରେ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି ନୂତନ ବିଦ୍ୟାଳୟ ଗୃହଟି ସ୍ଥାପନ କରାଯିବା ପାଇଁ। ଯଦି ଏଥିରେ କୌଣସି ସୁଫଳ ନ ମିଳେ ତେବେ ସେମାନେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥାକୁ ନିଶ୍ଚିତ ଭାବରେ ଆପଣାଇବେ।
ଆପଣ ପରିଚୟ?
ବିରଞ୍ଚି ନାରାୟଣ ତ୍ରିପାଠୀ, ସାଲେପୁର ବ୍ଲକର ନରଦା ଗ୍ରାମ ପଞ୍ଚାୟତର ଏ ତୁନପୁର ପ୍ରାଥମିକ ବିଦ୍ୟାଳୟ ଆମେମାନେ ଏଠି ଅଛେ। ସକାଳୁ ଯେତେବେଳେ ଆସି ଆମେ ଏଠି ପିଲାମାନେ ଆସି ବିଦ୍ୟାଳୟରେ ପହଞ୍ଚିଲେ, ପହଞ୍ଚିବାର ପ୍ରାର୍ଥନା ସରିଛି, ଏଠି ସାମ୍ନା ପଟରୁ ପାଖାପାଖି 8-10 ଖଣ୍ଡ କଂକ୍ରିଟ୍, ଓଜନ ତା'ର 10 କିଲୋରୁ କମ୍ ହେବ ନାହିଁ ଗୋଟିକ, ଏସବୁ ବିଦ୍ୟାଳୟ ସାମ୍ନାରେ ପଡ଼ିଲା, ତଳକୁ ଖସିଲା। ଭାଗ୍ୟବଶତଃ ପିଲାମାନେ ସେତେବେଳେ ଶ୍ରେଣୀଗୃହରେ ଥିଲେ, ବାହାରେ କେହି ବୁଲାବୁଲି କରୁନଥିଲେ। ଯଦି ସେହି ସମୟରେ ପିଲାମାନେ ଏଠି ଥାନ୍ତେ, ନିଶ୍ଚୟ ଆଜି ଗୋଟେ କୌଣସି ବଡ଼ ଧରଣର ଦୁର୍ଘଟଣା ହେଇଥାନ୍ତା। ଈଶ୍ୱର ଆମମାନଙ୍କୁ ସହାୟ ହେଇଛନ୍ତି, ଆମମାନଙ୍କର ପିଲାମାନଙ୍କ କିଛି କ୍ଷତି ହେଇନାହିଁ। 2013 ମସିହାରୁ ଏ ବିଦ୍ୟାଳୟକୁ ଅନସେଫ୍ ଘୋଷଣା କରାଯାଇଥିଲେ ମଧ୍ୟ ସରକାରଙ୍କ ତରଫରୁ ବିଧିବଦ୍ଧ ଭାବେ ସରକାର ଏଠିକି ପତ୍ର ଦେଇଥିଲେ, 2013 ମସିହାରୁ ଏହା ବିପଦପୂର୍ଣ୍ଣ ଭାବରେ ଏଠି ଶ୍ରେଣୀଗୃହ କରାଯାଇପାରିବ ନାହିଁ। ତାପରେ ପରବର୍ତ୍ତୀ ସମୟରେ ଆମେ ଶିକ୍ଷକମାନଙ୍କୁ ନେଇ ପାଖରେ ଗୋଟେ ପରିତ୍ୟକ୍ତ ଗୃହ ଥିଲା, ସେଠି ତାକୁ ପରିଷ୍କାର ପରିଚ୍ଛନ୍ନ କରି ସେଠି 2-3 ବର୍ଷ କ୍ଲାସ୍ କରିଥିଲୁ। କିନ୍ତୁ ଏବେ ଆମେରିକାରେ ଜଣେ ଆମ ଗାଁର ଲୋକ ବୈଜ୍ଞାନିକ ଅଛନ୍ତି, ସୀତକଣ୍ଠ ଦାସ, ତାଙ୍କ ତତ୍ତ୍ୱାବଧାନରେ ଏବଂ ସାହାଯ୍ୟ ସହଯୋଗରେ ତଳେ ଏଠି କାନ୍ଥ କରାଗଲା, ତାପରେ ଏଠି କ୍ଲାସ୍ କରାଗଲା। କିନ୍ତୁ ବର୍ତ୍ତମାନ 2-3 ବର୍ଷ ହେବ ଏଠି ଏଇ ବଡ଼ ବଡ଼ କଂକ୍ରିଟ୍ ଭାଙ୍ଗୁଛି। ଏପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନିଆଯାଇନି ବିଦ୍ୟାଳୟ ନୂଆ ନୂତନ ଗୃହ ହେବା ପାଇଁ। ତେଣୁ ଆମେମାନେ ନିଷ୍ପତ୍ତି ସମସ୍ତେ ନେଇସାରିଛୁ। ଯଦି ଆ ଭିତରେ ବି ଆମେ ସରକାରଙ୍କୁ ଜଣେଇଛୁ, ସ୍ଥାନୀୟ ପ୍ରତିନିଧିମାନଙ୍କୁ ଜଣେଇଛୁ, ଲିଖିତ ଆକାରରେ ସମସ୍ତଙ୍କୁ ଜଣେଇଛୁ। ଜଣେଇଲା ପରେ ମଧ୍ୟ ଆମେ କେବେ ହୃଦୟଙ୍ଗମ କରିନୁ ଆମ ଏ ବିଦ୍ୟାଳୟ ପାଇଁ କାହାର ହୃଦୟ କାନ୍ଦି ଉଠିଛି ବା କିଏ ଏଠି ବିଦ୍ୟାଳୟ କରିବା ପାଇଁ କିଏ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ଆପଣଙ୍କ ମାଧ୍ୟମରେ ସ୍ଥାନୀୟ ପ୍ରତିନିଧି, ଆମର ଯିଏ ପ୍ରଶାସନ ବିଭାଗରେ ଅଛନ୍ତି, ସମସ୍ତେ ଆମମାନଙ୍କର ହୃଦୟର ଅନ୍ତର କଥାକୁ ବୁଝିବେ। ଆମ ପିଲାମାନଙ୍କ ସୁରକ୍ଷା ପାଇଁ ନିଶ୍ଚିତ ଭାବରେ ନୂତନ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ସମସ୍ତେ ଯୋଜନା କରିବେ। ଆମେ ମଧ୍ୟ ଆନ୍ତରିକତା ସହ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ପ୍ରସ୍ତୁତ ଏହି ଗ୍ରାମବାସୀ ରହିଛୁ। ଯଦି ଏଭଳି ଗୋଟିଏ ସପ୍ତାହ ମଧ୍ୟରେ କୌଣସି ପଦକ୍ଷେପ ନିଆ ନଯାଏ, ତାହେଲେ ଆମେମାନେ ସମସ୍ତେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଧର୍ମଘଟ କରିବୁ। ଆବଶ୍ୟକ ପଡ଼ିଲେ ଏହି ବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ଆମରଣ ଅନଶନ କରିବୁ। ମୁଁ ଆଗରୁ ମଧ୍ୟ ସ୍ଥାନୀୟ ପ୍ରତିନିଧିମାନଙ୍କୁ ଆମର କହିସାରିଛି ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ଜଣାଇ ଦେଉଛି, ଆମ ଗ୍ରାମବାସୀ ସମସ୍ତ ନିଷ୍ପତ୍ତି ନେଇସାରିଛୁ, କାଲିଠାରୁ ଏଠି ଆଉ ବିଦ୍ୟାଳୟରେ ପାଠ ପଢ଼ାଯିବ ନାହିଁ। ଆମେ ପିଲାମାନଙ୍କୁ ଧରି ରାଜରାସ୍ତାରେ ପାଠ ପଢ଼େଇବୁ। ଶିକ୍ଷକମାନଙ୍କୁ ଆମେ ଅନୁରୋଧ କରିବୁ, ରାସ୍ତାରେ ଆମେ ପାଠ ପଢ଼ିବୁ, ପିଲାମାନଙ୍କୁ ଏ ବିଦ୍ୟାଳୟ ଆଉ ଛାଡ଼ିବୁ ନାହିଁ। ଆଉ ଆମେ ଅନୁରୋଧ କରିବୁ ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନ ଏବଂ ପ୍ରତିନିଧି ଯେଉଁମାନେ ଅଛନ୍ତି ଏ କଥାକୁ ଅନ୍ତରର ସହିତ ନେବେ ଏବଂ କିଭଳି ଭାବରେ ସୁନ୍ଦର ଭାବରେ ଖୁବ୍ ନିକଟ ଭବିଷ୍ୟତରେ କାମଟି ସୁରୁଖୁରୁରେ ହେବ ଚେଷ୍ଟା ଜାରି ରଖିବେ। ଆମେମାନେ ମଧ୍ୟ।
ଆପଣ ନା?
ମୋ ନାଁ ମାମିନା ବିଶ୍ୱାଳ। ମୋ ଝିଅ ଚତୁର୍ଥ ଶ୍ରେଣୀ ସ୍କୁଲରେ ପଢ଼ୁଛି। ଏଇ ବିଦ୍ୟାଳୟ ଲାଗି ଭାରି ଚିନ୍ତା ହେଉଛି ମୋର। ସ୍କୁଲକୁ ସଦାବେଳେ ଛାଡ଼ୁଛି, ହେଲେ ମନରେ ଭରସା ନାହିଁ। କେତେବେଳେ 10 କିଲିଆ 8 କିଲିକିଆ ପଡ଼ୁଛି। ସେଦିନ ଆମେ ମିଟିଂ ହେଉଥିଲା, କିନ୍ତୁ ସେଦିନ ପଡ଼ିଲା, ଆମେ ନିଜେ ଗୋଟେଇକି ପକେଇଲୁ।
କ'ଣ ପଡ଼ିଲା?
ସାର୍, ଛେଲା ପଡ଼ୁଛି, ଇଟା ପଥର ପଡ଼ୁଛି, ବଡ଼ ବଡ଼ ସିମେଣ୍ଟ ପଡ଼ୁଛି। ଆମେ ଛୁଆଙ୍କୁ କେମିତି ଭରସାରେ ଛାଡ଼ିବୁ ଏଠିକି?
କ'ଣ କହିବେ?
ଏଠିକି ସ୍କୁଲକୁ ଛାଡ଼ିଲେ ବି ଆମ ମନରେ ସଦାବେଳେ ଚିନ୍ତା ଯେ କେମିତି ଫେରିକି ଆସିବେ। ଆମ ତୁନୁପୁର ଗ୍ରାମବାସୀରେ ଛୁଆମାନେ ବହୁତ କଷ୍ଟରେ ପାଠ ପଢ଼ୁଛନ୍ତି। ଆମେ ବି ଭରସା ନାହିଁ ଛୁଆମାନେ ବଞ୍ଚିକି ଯିବେ କି ନ ଯିବେ। ଆମେ କେତେ କଷ୍ଟରେ ଛୁଆମାନଙ୍କୁ ଏତିକି ପାଳିକି ଛାଡ଼ିଛୁ, କିନ୍ତୁ ଛୁଆମାନେ ପାଠ ପଢ଼ିକି ଆସୁଛନ୍ତି, କିନ୍ତୁ କେମିତି ଭଲରେ ଯିବେ, କ'ଣ କରିବେ, ଏଇ ଚିନ୍ତାରେ ଆମେ ବଢ଼ି ପଡ଼ିଯାଇଛୁ। ଆଉ ଆମକୁ ଏତିକି ଅନୁରୋଧ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମକୁ ହାତ ଯୋଡ଼ିକି କହୁଛି, ଆମ ସ୍କୁଲ କେମିତି ଶୀଘ୍ର ହେଇଯାଉ।
ହଁ, ଯିବା। ସାର୍, ଆପଣଙ୍କ ପରିଚୟ?
ମୁଁ ତପନିବାର ଦାସ, ଶିକ୍ଷକ, ତୁନୁପୁର ପ୍ରାଥମିକ ବିଦ୍ୟାଳୟ।
ସାର୍, କ'ଣ କହିବେ, ଆପଣଙ୍କ ବିଦ୍ୟାଳୟ ଯେଉଁ ଖଣ୍ଡ ଖଣ୍ଡ ହେଇ ମାନେ ଛାତରୁ ଖସୁଛି, ପିଲାମାନଙ୍କ ଜୀବନ ବିପଦପୂର୍ଣ୍ଣ ଅବସ୍ଥାରେ ଅଛି, କ'ଣ କହିବେ?
ମୁଁ ଯେତେବେଳେ ଆସିଛି ଜାନୁଆରୀ 22ରେ ବିଦ୍ୟାଳୟରେ ପହଞ୍ଚିଲି, ପ୍ରଥମେ ଦେଖିଲି ଏ ଘରଟି ପୁରା ସମ୍ପୂର୍ଣ୍ଣ ଭାବରେ ଅନସେଫ୍ ଥିଲା। କିନ୍ତୁ ବିଦ୍ୟାଳୟର ପାଇଁ କାର୍ଯ୍ୟ କରିବା ପାଇଁ କୌଣସି ଜାଗାରେ ଜାଗା ନଥିବାରୁ ବାଧ୍ୟ ହୋଇ ଆମେ ଏ ଅନସେଫ୍ ବିଲ୍ଡିଂରେ ବିଦ୍ୟାଳୟ କାର୍ଯ୍ୟ ସମାପନ କରି ଆସୁଛୁ। ପ୍ରତି ମୁହୂର୍ତ୍ତରେ ଆମେ ଏ ବିପଦ ସଂକେତର ସୁରାକ ପାଉଛୁ। ବେଳେବେଳେ ଛାତରୁ ମାନେ ଖଣ୍ଡ ଖଣ୍ଡ ସବୁ ପଡ଼ୁଛି ଆଉ ବିଭିନ୍ନ ପ୍ରକାର ଅସୁବିଧା ହେଉଛି। ପିଲାମାନଙ୍କର ପାଣି ପିଇବାର ସୁବିଧା ନାହିଁ, ଏଇକି ଲାଟ୍ରିନ୍ର ମଧ୍ୟ ସୁବିଧା ନାହିଁ, କୌଣସି ପ୍ରକାର ବିଦ୍ୟାଳୟରେ ମାନେ କୌଣସି ପ୍ରକାର ସୁବିଧା ନାହିଁ। ଯାହାକି ପିଲାମାନେ ମଧ୍ୟ ପ୍ରତି ମୁହୂର୍ତ୍ତରେ ଏଠି ଅବହେଳିତ ହେଉଛନ୍ତି, ଯାହା ମାନେ ଆମେ ଅନୁଭବ କରୁଛୁ। ତେଣୁ ଏଇ ବାବଦରେ ମଧ୍ୟ ବିଦ୍ୟାଳୟରେ ଦିନେ ଆମ ABO ଆସିଥିଲେ। ସେ ମଧ୍ୟ ଦିନେ ବିଦ୍ୟାଳୟ ପରିଦର୍ଶନ ଆସିଥିବା ସମୟରେ ତାଙ୍କର ପରିଦର୍ଶନ ସମୟରେ ମଧ୍ୟ ଛାତରୁ ଖଣ୍ଡେ ବଡ଼ କଂକ୍ରିଟ୍ ପଡ଼ିଥିଲା। ତାଙ୍କୁ ମଧ୍ୟ ଆମେ ନେଇ ଦେଖେଇଥିଲୁ। ସେ ମଧ୍ୟ ଦେଖିକି ଗଭୀର ଦୁଃଖ ପ୍ରକାଶ କରିଥିଲେ ଏବଂ ଏ ବିଦ୍ୟାଳୟ ଏଠି ନ କରିବା ପାଇଁ ମଧ୍ୟ ଆମକୁ କହିଥିଲେ। କିନ୍ତୁ ବିକଳ୍ପ ପନ୍ଥା ନଥିବାରୁ ଆମେ ବାଧ୍ୟ ହୋଇ ଏ ବିଦ୍ୟାଳୟର କାର୍ଯ୍ୟ ଏଇ ଅତି ବିପଦ ସଂକୁଳ ଅବସ୍ଥାରେ ପ୍ରତି ମୁହୂର୍ତ୍ତରେ ଆମେ ଏଇ ବିଦ୍ୟାଳୟରେ ଏଇଭଳି ଭାବରେ କାର୍ଯ୍ୟ ସମ୍ପାଦନ କରି ଆସୁଛୁ।
ତେବେ କ'ଣ କହିବେ ଆଉ ଉଚ୍ଚ ଅଧିକାରୀଙ୍କୁ ଜଣାଇବେ?
ତେଣୁ ଏଥି ମଧ୍ୟ ଉଚ୍ଚ ପଦାଧିକାରୀ ମାଧ୍ୟମ ମଧ୍ୟ ଲିଖିତ ଆକାରରେ ଜଣାଉଛି। ଗ୍ରାମବାସୀମାନେ ମଧ୍ୟ ପୂର୍ଣ୍ଣ ପ୍ରାଣରେ ସହଯୋଗ କରୁଛନ୍ତି ଏ କାର୍ଯ୍ୟରେ, କିଭଳି ଭାବରେ ବିଦ୍ୟାଳୟ ହେବ। ଏବଂ ପ୍ରତିନିଧିମାନଙ୍କର ମଧ୍ୟ ଆମେ ଦୃଷ୍ଟି ଆକର୍ଷଣ କରିଛୁ। ଲୋକାଲ ଯିଏ ପ୍ରତିନିଧି ଅଛନ୍ତି, ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛୁ। ତାଙ୍କୁ ମଧ୍ୟ କହିଛୁ ଯେ ଯଥାଶୀଘ୍ର ବିଦ୍ୟାଳୟ କାର୍ଯ୍ୟ କରନ୍ତୁ ଏବଂ ପିଲାମାନଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଏଠି ଗୋଟେ ବିଦ୍ୟାଳୟର ଗୃହ ନିଶ୍ଚିତ ଆବଶ୍ୟକ।
ତେବେ ମଝିରୁ ମଝିରୁ ସିମେଣ୍ଟ ଖସି ପଡ଼ିଥିବା ବେଳେ କେଉଁଠି ଫାଟିକି ଆଁ କରିଛି, ହେଲେ ଖୁଣ୍ଟି କେଉଁ ମୁହୂର୍ତ୍ତରେ ନ ଭାଙ୍ଗିବ ତାହା କିଏ କହିବ? ଏପରି ବିପଦ ସଂକୁଳ ଅବସ୍ଥାରେ ଚାଲିଛି ବିଦ୍ୟାଳୟ। ଏଥିପ୍ରତି କାହାର ନିଘା ନାହିଁ, ନା ଶିକ୍ଷା ବିଭାଗର ନା ସରକାରଙ୍କର। ଏପରିକି ସରକାର ସଭିଏଁ ପଢ଼ିବେ ଆଉ ସଭିଏଁ ବଢ଼ିବେ ନାରା ଦେଉଥିବା ବେଳେ ତାହା କେବଳ କାଗଜ କଲମରେ ଚାଲିଛି ବୋଲି ସାଧାରଣରେ ଆଲୋଚନା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ସରକାର ଏ ସମସ୍ୟାର ସମାଧାନ କେବେ କରୁଛନ୍ତି ଆଉ ପିଲାମାନେ ନୂତନ ନିର୍ମିତ ବିଦ୍ୟାଳୟରେ କେବେ ପାଠ ପଢୁଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞାନ ଟିଭି।